ମଦ କାରବାରକୁ ନେଇ ଝିଅକୁ ନିର୍ଯାତନା ଅଭିଯୋଗ। ଜରିମାନା ନ ଦେଲେ ଜୋତାମାଳ ପିନ୍ଧାଇ ବୁଲାଇବାକୁ ମହିଳା ସଂଘର ଧମକ। ଅପମାନ ସହି ନପାରି ବାପା ଆତ୍ମହତ୍ୟା କରିଥିବାର ଅଭିଯୋଗ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। କେନ୍ଦୁଝର ଟ୍ରିପଲ ମର୍ଡର ଘଟଣା। ଆଜି ଆଉ 2 ଜଣଙ୍କୁ ଗିରଫ କରାଯିବା ପରେ ମୋଟ ଗିରଫ ସଂଖ୍ୟା 3କୁ ବୃଦ୍ଧି। ଆଜି ପୋଲିସ କରିପାରେ crime scene recreation. Scientific team ଆଗରୁ କରିଛି ନମୁନା ସଂଗ୍ରହ। ପୁଣି ଗୁଣିଗାରେଡ଼ିରେ ଭାଇ ପରିବାରର 3 ଜଣଙ୍କୁ ମାରିଦେଲା ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ କଟୁରୀରେ ହାଣିବା ପରେ ବିଷ ପିଇ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର। ସ୍ୱାମୀକୁ କଟକ କରାଯାଇଛି ସ୍ଥାନାନ୍ତର। ବାଲେଶ୍ୱର ଭୋଗରାଇ ହାଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ସନ୍ଦେହ। ପୋଡ଼ି ପାଉଁଶ ହୋଇଗଲା ଅନେକ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ଡିଜିଟାଲ ଆରେଷ୍ଟ ନାଁରେ ଡରାଇ ଭୁବନେଶ୍ୱର ମହିଳାଙ୍କଠାରୁ 30 ଲକ୍ଷ ଠକେଇ। ଉତ୍ତରପ୍ରଦେଶରୁ ଜଣକୁ ଗିରଫ କଲା ସାଇବର ପୋଲିସ। ମହିଳାଙ୍କ ସିମ୍ କାର୍ଡ ଅନେକ ଅପରାଧରେ ଜଡ଼ିତ କହି ଧମକାଇଥିଲା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମା ମାଡ଼। ଗତ ରାତିରେ ବୋମା ମାଡ଼ରେ ଘର କ୍ଷତିଗ୍ରସ୍ତ। ଘରର ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ପରିବାର। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରବିବାର ଆସିବ ବଜେଟ୍। ଗୃହକୁ ସୁରୁଖୁରୁରେ ଚଳାଇବାକୁ ଚାଲିଛି ସର୍ବଦଳୀୟ ବୈଠକ।